ଆତ୍ମହତ୍ୟା ଅଭିଯୋଗ। ରସି_ଲଗାଇ_ଯୁବକଙ୍କର_ଆତ୍ମହତ୍ୟା_ଅଭିଯୋଗ। ମୃତ ଯୁବକ ହେଲେ ଯାଜପୁର ଥାନା ଅନ୍ତର୍ଗତ କୋଦଣ୍ଡପୁର ଗ୍ରାମର ନନ୍ଦକିଶୋର ଦାସଙ୍କ ପୁଅ ଚିନ୍ମୟ ରଞ୍ଜନ ଦାସ। ସେ ଏକ ଘରୋଇ ନର୍ସିଂ କଲେଜରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ନିଜ ଘରେ ସେ ଦୌଡ଼ି ଦେଇଥିବା ଜଣାପଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
Shyamsundar Kar, director, Biraja School of Nursing. ଘଟଣାଟି ଘଟିଛି, ସେ ହେଉଛି ଆମର ଜଣେ ଷ୍ଟାଫ୍, ଆମର ଟ୍ୟୁଟର ଜଣେ, ଇନଚାର୍ଜ ପ୍ରିନ୍ସିପାଲ ମଧ୍ୟ ଦେଢ଼ ବର୍ଷ ହେଲା ଆମ ସହିତ ହେଉଛି କାମ କରୁଥିଲେ। ତ ଆମେ ଜାଣିବାରେ କାଲି ଆମ ସହିତ ମଧ୍ୟ ପୁରାପୁରି ଭାବରେ ଆମର ସକାଳୁଆ ସ୍କୁଲ, ତେଣୁ 1 ପର୍ଯ୍ୟନ୍ତ ସ୍କୁଲରେ ମଧ୍ୟ ଥିଲେ ଏବଂ ତାପରେ ଅଫିସ ଆସି ମଧ୍ୟ ଆମକୁ କୋଅପରେଟ୍ କରିଛନ୍ତି। 4ଟା ପର୍ଯ୍ୟନ୍ତ ମଧ୍ୟ ଅଫିସରେ ଥିଲେ। 4ଟା ପରେ ତାଙ୍କର ବାହାଘର ଗୋଟେ ଅଛି ବୋଲି କହିକି ସେ ଆସିଛନ୍ତି, ତାପରେ ଆଉ ଫେରିନାହାନ୍ତି। ଆଜି ଆମେ 1:40-45ରେ ଆମେ ଖବର ପାଇଲୁ ଏଇରକମ ଇନସିଡେଣ୍ଟ ହେଇଛି। ଏଇଟା ହେଉଛି ଆପଣଙ୍କର ତାଙ୍କ ଘରଟା ହେଉଛି କୋଦଣ୍ଡପୁର। ଆମେ ତ ବର୍ତ୍ତମାନ ଏଇ ବୟସରେ ସାଧାରଣତଃ ଯେଉଁଟା ଧରାଯାଏ ତାକୁ କେତେ ଲୋକ କେତେ କଥା କହୁଛନ୍ତି। କିଏ କହୁଛନ୍ତି ପ୍ରେମଜନିତ, କିଏ କହୁଛନ୍ତି କାଲି କିଛି ଟ୍ରେସ୍ରେ ଥିଲା ଭଳି ଲାଗୁଥିଲା, ଯେଉଁମାନେ ସାଙ୍ଗ ମିଶିଛନ୍ତି ଏଇଭଳିଆ କହୁଛନ୍ତି। କିନ୍ତୁ ମୁଁ କିଛି ଅନୁଭବ କରିନାହିଁ, କାରଣ ଆମର ସେଠି 200 ପିଲା ଝିଅ ପିଲା ପଢ଼ୁଛନ୍ତି। ତାଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର ଆଚାର ଆମେ ତାଙ୍କୁ ଦେଖିଛୁ ଦେଢ଼ ବର୍ଷ ଭିତରେ, କେବେ ଅନୁଭବ ଆମେ କରିନୁ ଏଭଳି ଭାବରେ ତାଙ୍କ ଭିତରେ ଏକୁ ନେଇକି ଟ୍ରେସ୍ରେ ଥିବ। ଆଉ ଯଦି ଫାଇନାନ୍ସିଆଲ ମ୍ୟାଟରରେ ଟ୍ରେସ୍ରେ ଥିବେ ସେ କଥାଟା ମଧ୍ୟ ଆମେ କହିପାରୁନୁ। କିନ୍ତୁ ସେ ମୁଁ ଯେତିକି ଖବର ପାଇଛି, ଆ ଭିତରେ 5-7 ଜଣଙ୍କୁ ସେ ପଇସା ମାଗିଛନ୍ତି। କ'ଣ କେଉଁ କାରଣ ପାଇଁ ମୁଁ କହିପାରିବିନି, ମୁଁ ଖବର ପାଉଛି ଆ ଭିତରେ 3-4 ଜଣ ମୁଁ କହିସାରିଲିଣି ଯେ ଧାର ମାଗିଥିଲେ। ଅଫିସରୁ ମଧ୍ୟ 25,000 ଟଙ୍କା ଜଣଙ୍କୁ ପେମେଣ୍ଟ ଥିଲା ଦେବା ନେଇକି ମୋଠୁ ମଧ୍ୟ ଆଣିଛନ୍ତି ଏବଂ ଆଉ ଜଣେ ଦୁଇ ଜଣ ଷ୍ଟାଫ୍ଙ୍କୁ ମଧ୍ୟ।